Hello student, welcome to my education YouTube channel. ତ ପିଲାମାନେ, ଭିଡ଼ିଓ ନମ୍ବର 3 କମ୍ପ୍ଲିଟ୍ ହୋଇଯାଇଛି। ପ୍ରତି କ୍ୱେଶ୍ଚନ୍ 1 ନମ୍ବର, 1 ମାର୍କ। ତ ପିଲାମାନେ, ଯଦି ଏ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ସହଭୋଜୀ ପୋଷଣର ଇଂରାଜୀ ନାମ କ'ଣ? ତ ସହଭୋଜୀ ପୋଷଣର ଇଂରାଜୀ ନାମ ହେଉଛି ଅଟୋଟ୍ରୋପିକ୍ ନ୍ୟୁଟ୍ରିସନ୍। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି, ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ସହଜ କ୍ୱେଶ୍ଚନ୍ଟି। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସହଭୋଜୀ। ତ ଇଂଲିଶରେ ସହଭୋଜୀକୁ ଅଟୋଟ୍ରୋପ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3ଟି ହେଉଛି, ସହଭୋଜୀର ଉଦାହରଣ ଦିଅ। ତ ସହଭୋଜୀର ଉଦାହରଣ ଅଛି, କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ପତ୍ରହରିତ ବା ପତ୍ରହରିତକୁ ଇଂଲିଶରେ କୁହାଯାଏ କ୍ଲୋରୋଫିଲ୍ରେ ଥିବା ସମସ୍ତ ଉଦ୍ଭିଦ ବା ନୀଳହରିତ ଶୈବାଳ। 4 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କେଉଁ ଶକ୍ତିକୁ ଉପଯୋଗ କରି ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରିଥାଏ? ତ ପିଲାମାନେ, କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ, ତ ମନେ ରଖିବ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସୂର୍ଯ୍ୟ ଆଲୋକ ଶକ୍ତିକୁ। କ୍ୱେଶ୍ଚନ୍ ନମ୍ବର 5ଟି ହେଉଛି, କାହାର ଉପସ୍ଥିତିରେ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସବୁଜ କଣିକାକୁ ବ୍ୟବହାର କରିକି। 6 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ତ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆଲୋକ ଶୋଷଣ ବା ସହଭୋଜୀ ପୋଷଣ କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ରସାୟନ ଶୋଷଣ ବ୍ୟାକ୍ଟେରିଆର ଉଦାହରଣ ଦିଅ। ତ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ନାଇଟ୍ରିକ୍ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପରଭୋଜୀ ପୋଷଣର ଇଂରାଜୀ ନାମ କ'ଣ? କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ୍। 9 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ, ତାକୁ କ'ଣ କୁହାଯାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ସହଜ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ପରଭୋଜୀ। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପରଭୋଜୀ ପୋଷଣର ଉଦାହରଣ ଦିଅ। କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। 11 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପରଭୋଜୀ ପୋଷଣର ଅନ୍ତର୍ଭୁକ୍ତର ଉଦାହରଣ ଦିଅ। ତ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କବକ ଏବଂ ବ୍ୟାକ୍ଟେରିଆ। 12 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାର? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମୁଖ୍ୟତଃ ଚାରି ପ୍ରକାର। 13 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପରଭୋଜୀ ପୋଷଣର ମୁଖ୍ୟ ଚାରୋଟି ନାମ କ'ଣ? ତ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ମଧ୍ୟ। ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। 14 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପ୍ରାଣୀସମ ପୋଷଣକୁ ଇଂରାଜୀରେ କ'ଣ କୁହାଯାଏ? ତ ପ୍ରଶ୍ନର ଆନ୍ସର୍ଟି ହେଉଛି ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କୁହାଯାଏ। 15 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମୃତୋପଜୀବୀୟ ପୋଷଣକୁ ଇଂରାଜୀରେ କ'ଣ କୁହାଯାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତ ପରଜୀବୀୟ ପୋଷଣର ଇଂରାଜୀ ନାମ କ'ଣ? ତ ପରଜୀବୀୟ ପୋଷଣ ଇଂରାଜୀର ନାମ ହେଉଛି, କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ପାରାସାଇଟିକ୍ ନ୍ୟୁଟ୍ରିସନ୍। 17 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ସହଜୀବୀୟ ପୋଷଣର ଇଂରାଜୀ ନାମକୁ କ'ଣ କୁହାଯାଏ? ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ସାଇମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କୁହାଯାଏ। ତ 18 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପରଜୀବୀୟ ପୋଷଣର ଉଦାହରଣ ଦିଅ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ରାଫ୍ଲେସିଆ, ଉକୁଣି, ଜୋକ ଇତ୍ୟାଦି। ତ 19 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଅନ୍ତଃପରଜୀବୀର ଉଦାହରଣ। ତ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ପ୍ଲାସ୍ମୋଡ଼ିୟମ୍। 20 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ବାହ୍ୟ ପରଜୀବୀର ଉଦାହରଣ କ'ଣ? ତ 20 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଉକୁଣି। ଅଲ୍ ଓଭରାଲ୍ ପୁଣି ଥରେ ଚେକ୍ କରିନିଅ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ। ଲେଖିବାର ଥିଲେ ଭିଡ଼ିଓକୁ ପଜ୍ କରିକି ଲେଖିବ।